ଆଗକୁ ଆସୁଛି ଚିତଉ ଅମାବାସ୍ୟା। ଚିତଉ ଅମାବାସ୍ୟାରେ ଆମେ ଚିତଉ ପିଠା କରିଥାଉ। ସାଧାରଣତଃ ଚିତଉ ପିଠା ନଡ଼ିଆକୁ ଚାଉଳକୁ ଭିଜେଇକି ବାଟିକି ଆମେ ୟାକୁ ପ୍ରସ୍ତୁତ କରିଥାଉ ନଡ଼ିଆ ଦେଇକି। କିନ୍ତୁ ବହୁତ ସମୟରେ ଚାଉଳ ଭିଜେଇବାକୁ ମନେ ନଥାଏ ବା ବ୍ୟସ୍ତତା ଭିତରେ ଚାଉଳ ଭିଜେଇ ପାରିନଥାଉ। ତ ବିନା ଚାଉଳ ଭିଜେଇ, ବିନା ଚାଉଳ ବାଟିକି ଅତି ସହଜ ଉପାୟରେ ଆମେ ଚିତଉ ପିଠା ପ୍ରସ୍ତୁତ କରିବା। ଆଉ ଏବେ ଏତେ ଟେଷ୍ଟି ରହିବ, ଏତେ ନରମ ରହିବ, ଆପଣମାନେ ବିଶ୍ୱାସ ବି କରିବେନି ଯେ ବିନା ଚାଉଳକୁ ବାଟିକି ଏତେ ନରମ ଆଉ ଟେଷ୍ଟି ଚାଉଳ ଚିତଉ ପିଠା ପ୍ରସ୍ତୁତ ହେଇପାରିବ ବୋଲି। ଭିଡ଼ିଓକୁ ସ୍କିପ୍ ନ କରି ମୂଳ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ଏହି ଚିତଉ ପିଠା ଚାଉଳ ଚୁନାରେ।
ଦେଖନ୍ତୁ, ଆଜିର ଏଇ ଆମେ ବିନା ଚାଉଳକୁ ଭିଜେଇକିରି ଯେଉଁ ଚିତଉ ପିଠା ବନେଇବା ଚାଉଳ ଚୁନାରେ, ସେଥିପାଇଁ ମୁଁ ପ୍ରଥମେ ଏଠି ଗୋଟେ ଗିନାରେ ଆମେ ପ୍ରଥମେ 2 ଗିନା ଚାଉଳ ଚୁନା ନେଇଯାଉଛେ। 2 ଗିନା ଆମେ ପ୍ରଥମେ ଚାଉଳ ଚୁନା ଆମେ ନେଇଗଲେ। ଲୁଣ ଏଥିରେ 1/4 ଚାମଚ ଆମେ ଲୁଣ ପକାଇ ନେଲେ। ଲୁଣ ଆଉ ଚାଉଳ ଚୁନାକୁ ପ୍ରଥମେ ଟିକେ ନାକୁ ଆମେ ମିଶାଇ ନେଲେ। ଆମେ ଏଇଠି ନେଇଛେ ଟିକେ ଗରମ ପାଣି। ଆମେ ଏଥିରେ ଗୋଟେ ଗିନା, 2 ଗିନା ଆମେ ଚାଉଳ ନେଇଛେ। ପ୍ରଥମେ ଏଥିରେ ଗୋଟେ ଗିନା ଆମେ ପାଣି ଦେଉଛେ। ପାଣିକୁ ଆମେ ଅଳ୍ପ ଅଳ୍ପ କରିକି ଦେବା, କାହିଁକିନା ଯଦି ଏକାଥରେ ପାଣି ସବୁତକ ଦେଇଦେବା, ଆମର ବିଣ୍ଡା ହେଇଯିବାର ଚାନ୍ସେସ୍ ଅଛି, ଲମ୍ସ ହେଇଯିବ। ତେଣୁ ଆମେ ଅଳ୍ପ ଅଳ୍ପ ପାଣି, କିନ୍ତୁ ଗରମ ପାଣି ନେବେ, ସେଇଟା ମନେ ରଖିବେ। ଏକଦମ ଫୁଟିଲା ପାଣି ନହେଲେ ଚଳିବ, କାହିଁକିନା ବେଶୀ ଫୁଟିଥିଲେ ବି କିଛି ଦରକାର ନାହିଁ। ଆମର ଏମିତି ଟିକେ ଉଷୁମ ପାଣି, ଯେହେତୁ ଆମେ ଚାଉଳ ଚୁନାରେ କରୁଛେ ଆଉ ଏଇଟା ଇନଷ୍ଟାଣ୍ଟ ଆମେ କରୁଛେ, ତେଣୁ ଆମେ ଗରମ ପାଣିରେ ହିଁ ଚାଉଳ ଚୁନାକୁ। ଏବେ ଆଉ ଗୋଟେ ଗିନା ପାଣି ମଧ୍ୟ ଆମେ ୟା ସାଙ୍ଗରେ ଦେବା। ଗିନା ଗରମ ପାଣି ଆମେ ୟା ସାଙ୍ଗରେ ଦେଉଛେ। ବାସ୍, ଆକୁ ମଧ୍ୟ ଆମେ ଗୋଳେଇବା। ଏଇଠି ଆମେ ୟାକୁ ଦେଖନ୍ତୁ, ଆମେ ଗୋଟେ ଲମ୍ପ ଫ୍ରି ବ୍ୟାଟରଟେ କରିବା ଆଉ ତାକୁ ଆମେ ପୁରା 4ରୁ 5 ମିନିଟ୍ ଗୋଳେଇବା। ଆକୁ ହାତରେ ବି ଗୋଳେଇବା, କାହିଁକିନା ଯେହେତୁ ଆମେ ସାଙ୍ଗେ ସାଙ୍ଗେ କରୁଛେ, ଇନଷ୍ଟାଣ୍ଟ କରୁଛେ, ଆମେ ଯଦି ନ ଗୋଳେଇବା ଆମ ପିଠା ଏତେ ସଫ୍ଟ ହେବନି। କାହିଁକିନା ଚିତଉ ପିଠା ଆପଣ ଜାଣିଛନ୍ତି, ପୁରା ନରମ ତୁଲତୁଲିଆ ହେଲେ ହିଁ ଖାଇବାକୁ ଭଲ ଲାଗେ। ତ ଆମେ ପ୍ରଥମେ ଏମିତି ଆଉ ଟିକେ ପାଣି ବି ଦେଇଦେଉଛି। ଦେଖନ୍ତୁ, ହାତରେ ପୁରାପୁରି ଆମେ ୟାକୁ ଗୋଳେଇବା। ପୁରା 2 ଗିନା ପାଣି ମୁଁ ୟା ଭିତରେ ଦେଇଦେଲି। ଆଉ ଟିକେ ଅଛି, ତାକୁ ମଧ୍ୟ ଆମେ ୟା ସାଙ୍ଗରେ ଦେଇନେବା। ପୁରା 2 ଗିନା ପାଣି ଆମେ ଦେଇନେଲେ। ହାତରେ ଗୋଳେଇ ଗୋଳେଇ ପୁରାପୁରି ଆପଣ ଏବେ ହ୍ୱିସ୍କର ସାହାଯ୍ୟରେ ହଉ ବା ଆପଣଙ୍କ ଇଲେକ୍ଟ୍ରିକ୍ ବିଟର ସାହାଯ୍ୟରେ ହଉ, ୟାକୁ ଭଲ ଭାବରେ ୟାକୁ ଫେଣ୍ଟି ନେବା। କିନ୍ତୁ ଆମେ ଏଥିରେ ଅଧା ଚାମଚରୁ ଟିକେ ବା ଗୋଟେ ଚାମଚ ଖଣ୍ଡେ ଚିନି ୟା ସାଙ୍ଗରେ ମିଶାଇ ନେଉଛେ। ଆଉ ଦେଖନ୍ତୁ, ଆମର ବ୍ୟାଟରକୁ ଆମେ ପୁରାପୁରି ହ୍ୱିସ୍କରରେ ଯେଉଁ ଆମେ ଏତେ ବଢ଼ିଆ ଭାବରେ ଗୋଳେଇଛେ, ପୁରା ବବଲ୍ସ ଆସିଯାଇଛି। ତ ଆକୁ ପୁରାପୁରି 4-5 ମିନିଟ୍ ଆପଣ ଗୋଳେଇବେ ନିହାତି, ଚାମଚରେ ହଉ, ଇଲେକ୍ଟ୍ରିକ୍ ବିଟରରେ ହଉ, ହ୍ୱିସ୍କରରେ ହଉ ବା ହାତରେ ହଉ, ଯେମିତି ବି ତାକୁ ଭଲ ଭାବରେ ଗୋଳେଇବେ। ନ ଗୋଳେଇଲେ ଆମର ପିଠାଟି ନରମ ହେବନି। କିନ୍ତୁ ଆମେ ନଡ଼ିଆ କୋରା, ଫ୍ରେଶ୍ ନଡ଼ିଆର କୋରା ନେଇଛେ, 2ରୁ 3 ଚାମଚ ଆମେ ୟା ସାଙ୍ଗରେ ମିଶାଇବା। ଟେଷ୍ଟ ବହୁତ ବଢ଼ିଆ ହେବ। ଆପଣ ଚାହିଁଲେ ନଡ଼ିଆକୁ ଗ୍ରାଇଣ୍ଡ କରିକି ବି ୟା ସାଙ୍ଗରେ ଦେଇପାରନ୍ତି, ବହୁତ ଟେଷ୍ଟଟା ୟାର ବଢ଼ିବ। ବଡ଼ ଚାମଚ 3 ଚାମଚ ଦେଇପାରନ୍ତି, ଦେବେ ଆମେ ନଡ଼ିଆ କୋରା। ନଡ଼ିଆ କୋରା ଦେଲେ ଟେଷ୍ଟଟା ବହୁତ ବଢ଼ିଆ। କୋରାକୁ ମଧ୍ୟ ଆମେ ଆମର ଆଣ ସାଙ୍ଗରେ ଗୋଳେଇ ନେଲେ ଭଲ ଭାବରେ। ତାକୁ ମୁଁ ଏଠି ନେଇଛି ଉଷୁମ କ୍ଷୀର ନେଇଛେ। ଦେଖନ୍ତୁ, ଉଷୁମ କ୍ଷୀର, ଗରମ କ୍ଷୀର। ଗରମ କ୍ଷୀରରୁ ଆମେ ମଧ୍ୟ ଅଧ କପ୍ ୟା ସାଙ୍ଗରେ ପକାଇବା। ଅଧା ଗିନା, ଆମେ ଅଧ ଗିନାରୁ ଟିକେ କମ୍ ଆମେ ଏଥିରେ ଉଷୁମ କ୍ଷୀର ପକାଉଛେ। ଆଚ୍ଛା, ଉଷୁମ କ୍ଷୀର ଜାଗାରେ ଆପଣ ଚାହିଁଲେ ଗରମ ପାଣି ବି ପକାଇ ପାରନ୍ତି, କିନ୍ତୁ ଉଷୁମ କ୍ଷୀର ପକାଇଲେ ଆପଣଙ୍କର ଟେଷ୍ଟଟା ବହୁତ ବଢ଼ିଆ ହେବ। ତ ୟାକୁ ମଧ୍ୟ ଆମେ ୟା ସାଙ୍ଗରେ ଗୋଳେଇ ନେଲେ ଭଲ ଭାବରେ। ଦେଖନ୍ତୁ, ଆଣ ଆମର କନସିଷ୍ଟେନ୍ସି ଏଭଳି ଭାବରେ, ବହୁତ ମୋଟା ହେବନି, ଟିକେ ପତଳା ରହିବ। ଯଦି ମୋଟା ରଖିଦେବେ, ଚିତଉ ପିଠା ଆପଣଙ୍କର ବେଶୀ ନରମ ହେବନି। ତ ଆକୁ ଆମେ ସାଇଡ଼୍ କରିକି, ଏତିକି ଅଛି ଆମର କନସିଷ୍ଟେନ୍ସି, ଆପଣ ଏତିକି ହିଁ ରଖିବେ। ବାସ୍, ଆକୁ ସାଇଡ଼୍ କରିନେବା। ଗୋଟେ ପ୍ୟାନ୍ ବସେଇ ନେଇଛେ, ଟିକେ ପାଣି ଦେଇଛେ ଆଉ ସେଥିରେ ମୁଁ ଅବିକା 1 ଲିଟର ପାଖାପାଖି ବା ଅଧ ଲିଟର ଟିକେ ଅଧିକା ଆମେ ଫୁଟା କ୍ଷୀର ଏଥିରେ ମୁଁ ଦେଉଛି। ଆପଣ ଯଦି କଞ୍ଚା କ୍ଷୀର ଦେଉଥିବେ, ତାକୁ ଫୁଟେଇ ନେବେ। ଏଇଟା ମୋର ଯେହେତୁ ଫୁଟା କ୍ଷୀର ଅଛି, ତ ଦେଇଦେଉଛି, ତାକୁ ଗରମ କରୁଛି ଆଗ। କିନ୍ତୁ ୟା ସାଙ୍ଗରେ ଆମେ ତିନିଟା ଗୁଜୁରାତିକୁ ଟିକେ ଫଟେଇ ଦେଇଛେ, ତାକୁ ପକେଇଦେଲେ ଚୋପା ସହିତ। ଆଉ ତା ସାଙ୍ଗେ ଗୋଟେ ତେଜପତ୍ର ମଧ୍ୟ ପକେଇ ନେଲେ। ବାସ୍, ଆକୁ ଟିକେ ନାକୁ, ଆମର ଫୁଟା କ୍ଷୀର ଅଛି, ତାକୁ ଟିକେ ନାକୁ ଆମେ ଆଉ ଟିକେ ନାକୁ ଆମେ ରିଡ୍ୟୁସ୍ ହେବା ପାଇଁ ଦେବା। ଦେଖନ୍ତୁ, ଆମ କ୍ଷୀର ଟିକେ ଫୁଟିଗଲା ପରେ ଫୁଟିଗଲା ପରେ ଆମେ ୟା ସାଙ୍ଗରେ ମୁଁ ଏଠି ନେଇଛି ଅଧା କପ୍ ଖଜୁରୀ ଗୁଡ଼। ଆପଣ ଏଥିରେ ଖଜୁରୀ ଗୁଡ଼ କମ୍ ବେଶୀ କରିପାରନ୍ତି। ଖଜୁରୀ ଗୁଡ଼ ମୁଁ ନେଇଛି, ଆପଣ ଯେଉଁ ବି ଗୁଡ଼ ନିଅନ୍ତୁ ବା ଚିନି ପକାନ୍ତୁ, ଯାହା ବି ପକାନ୍ତୁ, ବାକି ମିଠାଟା ଆପଣ କମ୍ ବେଶୀ କରିପାରନ୍ତି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ମିଠାକୁ କମ୍ ବେଶୀ କରିବେ। ଏବେ ଫ୍ଲେମ୍କୁ ବନ୍ଦ କରିନେବା, ୟାକୁ ସାଇଡ଼୍ କରିକି ରଖିନେବା। ଦେଖନ୍ତୁ, ଆମେ ଆଣରେ ହାଫ୍ ଚାମଚ ପକାଉଛେ ଏଠି ବେକିଂ ପାଉଡ଼ର। ଯଦି ବେକିଂ ପାଉଡ଼ର ନଥିବ, ଖାଇବା ସୋଡ଼ାରୁ 2 ଚିମୁଟା ବି ପକାଇବେ। ଯେହେତୁ ଆମେ ଏଟାକୁ ବାଟରକୁ ନ ରଖିକି ଆମେ ସାଙ୍ଗେ ସାଙ୍ଗେ ୟାକୁ ପ୍ରସ୍ତୁତ କରୁଛେ। ତାକୁ ମଧ୍ୟ ଆମେ ଗୋଳେଇ ନେବା ଆମର ବ୍ୟାଟର ସାଙ୍ଗରେ ଭଲ ଭାବରେ। ଆମର ବେକିଂ ପାଉଡ଼ର ଭଲ ଭାବରେ ଟିକେ ମିଶାଇ ନେଲେ ବାସ୍।
ଆଜି ଆମେ ଛୋଟ ଚିତଉ ବନେଇବା, ତେଣୁ ଏଥିପାଇଁ ମୁଁ ଗୋଟେ ଏଠି ଆପମ ପ୍ୟାନ୍ ନେଇଛି। ସେଥିରେ ଟିକେ ଟିକେ ଆମେ ସବୁଥିରେ ତେଲ ଟିକେ ଟିକେ ମାରିନେବା। ଆପଣ ଚାହିଁଲେ କଡ଼େଇରେ ବି ଆକୁ ଆରାମସେ ବନେଇବେ, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଆଜି ଯେହେତୁ ଛୋଟ ଛୋଟ ବନେଇବା, ତ ମୁଁ ଏଇଥିରେ ବନଉଛି। ଆପଣ କଡ଼େଇରେ ଆକୁ ଆରାମରେ ବନେଇବେ। ବାସ୍, ସବୁ ୟାକୁ ଭଲ ଭାବରେ ଆମେ ତାତିବା ପାଇଁ ଦେବା। ଏକଦମ ତାତିକି ଧୂଆଁ ବାହାରିଲା ବେଳେ, ଏଇଟା ମନେ ରଖନ୍ତୁ ଏଇ ଟିପ୍ସଟା, ଯେତେବେଳେ ବି ଚିତଉ ପିଠା ଆମେ କରିବାକୁ ଯାଉଛୁ, ଏକଦମ ତାତିବା ମାନେ ପୁରା ଧୂଆଁ ବାହାରିଲା, ପୁରା ଧୂଆଁ ବାହାରୁଛି। ଆଉ ଏମିତି ବାହାରୁଥିଲା ସମୟରେ ବି ଆମେ ଆମର ଆଣକୁ ଦେବା, ଗୋଟେ ଗୋଟେ ଚାମଚ କରିକି ଦେବା, ଫୁଲ୍ କରିବାନି। କିନ୍ତୁ ଆପଣ ମନେ ରଖିଥିବେ, ସବୁବେଳେ ଧୂଆଁ ବାହାରିବାରେ ହିଁ ଆମେ ଦେବା ଆମର ଆଣକୁ। ଦେଇଦେଲେ ଏବେ 3ରୁ 4 ମିନିଟ୍ ଆମେ ଘୋଡ଼େଇକି ୟାକୁ ରଖିବା। ଦେଖନ୍ତୁ, ଆମର ଶୁଖିଗଲାଣି ଉପର ଅଂଶ, ତ ଆମେ କାଢ଼ି ନେବା। ଦେଖିକିରି ଆମେ ଆକୁ ସାଇଡ଼ରୁ ଆମେ ଅବିକା ଆକୁ କାଢ଼ିଦେବା। ଟିକେ ଟିକେ ଆଗ ଛୁରୀ ମାରିନେବା, ଯାହାଫଳରେ ଆମର ଇଏ ସହଜରେ, ଦେଖନ୍ତୁ, ସୁନ୍ଦର ଭାବରେ ଆମର ଇଏ ପ୍ରସ୍ତୁତ ହେଇଛି। ଟିକେ ଛୁରୀ ମାରିନେବା, ସେ ପୁରାପୁରି। ଆକୁ କ'ଣ କରିବା, ଆମର ଯେଉଁ କ୍ଷୀର ପ୍ରସ୍ତୁତ କରି ରଖିଛେ, କ୍ଷୀରରେ ଡାଇରେକ୍ଟ ପକାଇ ନେବା। କ୍ଷୀର ଆମର ଉଷୁମ ଅଛି, ଦେଖାଇ ଦେଉଛି। ଆମର ଏଇ କ୍ଷୀର ଆମର ଉଷୁମ ଅଛି, କ୍ଷୀରରେ ଆମେ ଗୋଟେ ଗୋଟେ କରିକି ଏଭଳି ଭାବରେ ପକାଇ ନେବା। ତ ଆମ ସବୁ ପିଠା କେତେ ଜାଲି ହେଇଛି, ଜାଲିରୁ ହିଁ ଆପଣ ଜାଣିବେ ଯେ ଆମ ପିଠା କେତେ ନରମ। ଚାଉଳ ଚୁନାରେ ବି ଏତେ ନରମ ଭାବରେ ଏ ଚିତଉକୁ ବନେଇ ପାରିବେ। ଆପଣ କଡ଼େଇରେ ବି ଆକୁ ଏଇଭଳି ଭାବରେ ହିଁ ବନେଇବେ। ଯଦି ଆପମ ପ୍ୟାନ୍ ନାହିଁ ବି, ତାହେଲେ ବି ଆମେ କଡ଼େଇରେ ପ୍ରଥମେ ଟିକେ ତେଲ ମାରିନେଲେ। ଦେଖନ୍ତୁ, କଡ଼େଇ ପୁରାପୁରି ଭଲ ଭାବରେ ତାତିଲା ପରେ ଆମେ ଏଥିରେ ଆମର ବ୍ୟାଟରକୁ ପକାଇବା। 2 ଚାମଚ ବ୍ୟାଟର ପକାଇ ଗୋଟେ ଘୋଡ଼ଣୀରେ ଘୋଡ଼େଇ ନେବା। ଆମେ ଆ ସାଇଡ଼୍ରେ, ଆମ ଚିତଉ ପିଠାର ଯେଉଁ ସାଇଡ଼୍ରେ ଆମେ ଟିକେ ଏଥିରେ, ଏଇଟା ଆକ୍ଚୁଆଲି ଓଦା କନା ଦେଇକି କରାଯାଏ, ମୁଁ ତ ଓଦା କନା ଦେଉନି, ଘରେ ଟିକେ ପାଣି ଆମେ ଛିଡ଼େଇଦେବା। ବାସ୍, ଗୋଟିଏ ଥର ତେଲ ପଡ଼ିବ। ଆଉ ବି ତେଲ ଘିଅ ଯାହା ବି ପକାଇବେ ଆପଣ, ପୂଜା ପାଇଁ କରୁଥିଲେ ଘିଅ ପକାଇବେ, ନହେଲେ ତେଲରେ କରିବେ। ଆଉ କୌଣସି ତେଲ ଘିଅର ଆବଶ୍ୟକତା ନାହିଁ। ଆକୁ ଆମେ 3ରୁ 4 ମିନିଟ୍ ହେବା ପାଇଁ ଦେବା। ଦେଖନ୍ତୁ, ଆମର 2-3 କେତେ ସୁନ୍ଦର ଭାବରେ ଆମର ପିଠା ଫୁଲିଛି। ଆଉ ତାକୁ ବି ଆମେ ଦେଖନ୍ତୁ, ପୁରା ଆରାମସେ କେତେ ନରମ ହେଇଛି। ଆଉ କେତେ ମାନେ ଚାଉଳରେ, ଚାଉଳ ଚୁନାରେ ବି ଆମେ କେତେ ନରମ ପିଠା ଆମେ କରିଛେ। ଆଉ ଯେହେତୁ ଟିକେ ମାନେ ତାର ଦେଖନ୍ତୁ, କେତେ ସୁନ୍ଦର ଭାବରେ କେତେ ନରମ ହେଇଛି ଆଉ କେତେ ଫୁଲିଛି ବି ଦେଖନ୍ତୁ। ତାକୁ ବି ଆମେ କ୍ଷୀରରେ ପକାଇ ନେବା। ଦେଖନ୍ତୁ, ଆମର ଗୋଟେ ପିଠାକୁ କାଟିକି ଦେଖାଉଛି, ପୁରା ରସଗୋଲା ଭଳିଆ ଆମର। ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି, କେତେ ନରମ ହେଇଛି ଆମ ପିଠା। ଆପଣ ଦେଖନ୍ତୁ, ପୁରା ରସଗୋଲା। ଆପଣ ଏଇଭଳି ଭାବରେ କରନ୍ତୁ, ଦେଖନ୍ତୁ, ପୁରା ରସଗୋଲା ଖାଇଲା ଭଳିଆ ହିଁ ଲାଗିବ। ଦେଖନ୍ତୁ, ଭିତର ବି କେତେ ସୁନ୍ଦର, ପୁରା ଛେନା। ଦେଖନ୍ତୁ, ଚିତଉ ପିଠା ପୁରା ରସଗୋଲାର ଟେଷ୍ଟ, ପୁରା ଛେନା ଭଳିଆ ହେଇଛି। ଦେଖିକିରି ହିଁ ଜାଣୁଥିବେ। ତାଠୁ ଆମେ କୌଣସି ପ୍ରକାରର ମାନେ ପରିଶ୍ରମ ନାହିଁ। ଚାଉଳ ଚୁନାରେ କେତେ କମ୍ ସମୟରେ ଆମେ ୟାକୁ ପ୍ରସ୍ତୁତ କରିନେଲେ। ଆଉ ଯେଉଁ ପିଠା କଡ଼େଇରେ ବି କରିଛି, ତାକୁ ମୁଁ କ୍ଷୀରରେ ଭିଜେଇନି, ଖାଲିରେ ଦେଖାଉଛି ବି, ସିଏ ବି କେତେ ନରମ ହେଇଛି ଆମର।
ଆମର କଡ଼େଇରେ ବି ଯେଉଁ ପିଠାକୁ ଆମେ ପ୍ରସ୍ତୁତ କରିଛେ, ସେ ଛୋଟ, ଦେଖନ୍ତୁ କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କଡ଼େଇରେ ବି ଏହା ପ୍ରସ୍ତୁତ ହେଇଛି, କେତେ ନରମ ହେଇଛି। ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ ଏଇ ପ୍ରୋସେସରେ ଗୋଟେ ଥର ଚିତଉ।
ଆପଣମାନେ ଦେଖିଲେ କେତେ ସହଜରେ ସୁବିଧାରେ ଆମେ ଏଇ ଚିତଉ ପିଠାକୁ ପ୍ରସ୍ତୁତ କରିନେଲେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଆଉ ଏଥର ଚିତଉ ଅମାବାସ୍ୟା ନିଶ୍ଚିତ ଭାବରେ ଆପଣ ଏହି ଶୈଳୀରେ ଥରେ ଚିତଉ ପିଠା ପ୍ରସ୍ତୁତ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।